ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
ଶିଶୁ ଦିବସ ପାଇଁ ଆଜିଠୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ସାରା ରାଜ୍ୟରୁ ଯୋଗ ଦେବେ 2000 ଛାତ୍ରଛାତ୍ରୀ। ମୁଖ୍ୟ ଆକର୍ଷଣ ସାଜିବ ଆକାଂକ୍ଷୀ ପାଭିଲିୟନ। କ୍ୟାପିଟାଲ ହସ୍ପିଟାଲରେ ଜରୁରୀକାଳୀନ ବିଭାଗରେ ଡାକ୍ତର ଅଭାବ। 34 ପଦରେ ଅଛନ୍ତି 10ଟି ଡାକ୍ତର। 18ରୁ ମଡ୍ୟୁଲାର ଓଟି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେଲ ପ୍ୟାକେଟରେ ଧୋକା, ହାଇକୋର୍ଟ ଯିବ ଓଡ଼ିଶା ବ୍ୟବସାୟୀ ମହାସଂଘ। 910 ଗ୍ରାମ ବଦଳରେ 850ରୁ କମ୍ ରହୁଛି ତେଲ। ଦୀପାବଳି ପାଇଁ ରାଜ୍ୟରେ 20,000 କୋଟି ଏବଂ ଦେଶରେ 3.73 ଲକ୍ଷ କୋଟି ଟଙ୍କାର ବେପାର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 15ରୁ ଆରମ୍ଭ ହୋଇ 16ରେ ବଢ଼ିବ ବର୍ଷା। ସ୍ୱର୍ଗଦ୍ୱାର ୱେବସାଇଟର ଶୁଭାରମ୍ଭ, ତିନିଟି ଭାଷାରେ ମିଳିବ ସୂଚନା। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ ନିର୍ମାଣ ହେବ 150ଟି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର। 45 କୋଟି ଟଙ୍କା ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର 19ଟି କୋଇଲା ଖଣି ନିଲାମ ହେବ। ନଭେମ୍ବର 15ରେ ନିଲାମ। ଏକ୍ସର ମାଲିକ ଏଲନ୍ ମସ୍କଙ୍କ ଜୀବନୀ ଉପରେ ହେବ ହଲିଉଡ ସିନେମା। ଜାପାନ ପାରା ବ୍ୟାଡମିଣ୍ଟନରେ ପ୍ରମୋଦଙ୍କୁ ସ୍ୱର୍ଣ୍ଣ, ଦୀପକଙ୍କୁ ରୌପ୍ୟ।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।